ମହିଳାମାନେ ଏବେ ମାଷ୍ଟର ମାଇଣ୍ଡ ଜହର ବିକିବାରେ। ଗଞ୍ଜେଇ ବେପାରରେ ସବୁଠୁ ଆଗରେ ଏବେ ମହିଳା। ଭୁବନେଶ୍ୱର ଘାଟିକିଆ ଗାଁରୁ ବିପୁଳ ପରିମାଣରେ ଗଞ୍ଜେଇ ଜବତ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଭଡ଼ା ଘରେ ଚାଲିଥିଲା ଗଞ୍ଜେଇ ବେପାର। ଝାରସୁଗୁଡ଼ାରୁ ଝାଡ଼ଖଣ୍ଡ ହେଉଥିଲା ଗଞ୍ଜେଇ ଚାଲାଣ। ଆଉ ସବୁ କାମକୁ ସହଜ କରୁଥିଲେ ଘରୋଇ ମହିଳା। ଏମାନଙ୍କୁ ଦେଖିଲେ ଆପଣ ଅନୁମାନ ବି ଲଗାଇ ପାରିବେ ନାହିଁ ଯେ ଏମାନେ ଗଞ୍ଜେଇ ଚୋରା ଚାଲାଣ କରୁଛନ୍ତି। ଗଞ୍ଜେଇ ଚୋରା ଚାଲାଣରେ 2 ଜଣ ଯୁବକ ଏବଂ 3 ଜଣ ମହିଳାଙ୍କୁ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ୍। ଏହି 3 ଜଣ ମହିଳା ଝାରସୁଗୁଡ଼ାରୁ ଗଞ୍ଜେଇ ଆଣି ଭୁବନେଶ୍ୱରରେ ପହଞ୍ଚାନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଏହି ଗଞ୍ଜେଇ ସବୁକୁ ଛୋଟ ଛୋଟ ପ୍ୟାକେଟ୍ କରି ବସ୍ ମାଧ୍ୟମରେ ଚାଲାଣ କରାଯାଏ। ତେବେ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଖବର ପାଇ ଚଢ଼ାଉ କରିଥିଲା ଆଉ ସେଠାରୁ 1.5 କ୍ୱିଣ୍ଟାଲ ଗଞ୍ଜେଇ ଜବତ କଲା। ମହିଳାମାନଙ୍କୁ ନେଇ ସବୁଜ ଜହରର ବେପାର ଆଜିର ନୁହେଁ ଦର୍ଶକ ବନ୍ଧୁ, ଏହା ବହୁ ପୁରୁଣା। ଏହି ଗଞ୍ଜେଇ ରାକେଟ୍ ପଛରେ କାହା କାହାର ହାତ ରହିଛି, କିଙ୍ଗପିନ୍ କିଏ, ତାର ତଦନ୍ତ କରୁଛି ସ୍ପେଶାଲ ସ୍କ୍ୱାଡ୍।
ଏଥିରେ ଆକ୍ଚୁଆଲି 3 ଜଣ ଯୁବ ମହିଳା ଅଛନ୍ତି, 2 ଜଣ ଯୁବକ ଅଛନ୍ତି। ଆମ ପାଖରେ ଯାହା ଇନପୁଟ୍ ଥିଲା, ମହିଳାମାନଙ୍କୁ ପ୍ରୋକ୍ୟୁରମେଣ୍ଟ ଲାଗି ବ୍ୟବହାର କରାଯାଉଛି, ଯେଉଁମାନେ କି କନସିୟସଲି ଯାଉଥିଲେ ଗଜପତି, କନ୍ଧମାଳ ଆଉ ଫୁଲବାଣୀ ଇଲାକାରୁ। ଏମାନେ ଛୋଟ ଛୋଟ କ୍ୱାଣ୍ଟିଟିରେ ବ୍ୟାଗ୍ରେ ବସ୍ରେ ଧରିକି ଆସିକି ଏଠି ଷ୍ଟକ୍ କରୁଥିଲେ। ଆଉ ଏମାନେ ଯେଉଁ ବିହାରର 2 ଜଣ ଯୁବକ ଅଛନ୍ତି, ସେମାନେ ତାକୁ ସେଲ୍ କରୁଥିଲେ। ତ ଏଇଟା ଗୋଟେ ବଡ଼ ସିଣ୍ଡିକେଟ୍, ଯେଉଁଥିରେ କି ସମସ୍ତଙ୍କୁ ୟୁଜ୍ କରାହେଇଛି, ପର୍ଟିକୁଲାରଲି ମହିଳାମାନଙ୍କୁ, ଯେହେତୁ ମହିଳାମାନେ କୌଣସି ଜିନିଷ ଧରିକି ଆସିଲେ ବିଶେଷ ସନ୍ଦେହ ହୁଏନି।
ଆମେ କାମ କରୁଛୁ ଏଠି, ବିଗାରି କାମ କରୁଛୁ ଆଜ୍ଞା, ବିଗାରି କାମ କରୁଛୁ। ବୁଢ଼ୀକି ପଚାର, ଯଦି ଗୋଟେ ପେକଡ଼ା ଆମେ ଧରିତେ ବୋଲେ ଆମକୁ ଜେଲ କର, ଯଦି ବୁଢ଼ୀ ନାହିଁ ବୋଲି ବୋଇଲେ ଆମେ ସେ ମା ପରା ଖାଲି ସେ ଖରାରେ ବସୁଥିଲୁ। ଆସ ବୋଇଲା ମା କାମରୁ ଆଇକିରି ଆମକୁ ନେଲେ। ଆମେ କାମ ଗୋଟେ ଓଳି କରୁଛୁ, ଗୋଟେ ଓଳି। ଫୁଲବାଣୀ ନାହିଁ ଆଜ୍ଞା, ଆମର ଫୁଲବାଣୀ ନାହିଁ ଆମର, ନା ଆମର ବ୍ରହ୍ମପୁର ଡେଇଁକିରି ଗଞ୍ଜାମ, ଆମର ଗଞ୍ଜାମ ଆମର ନା ଗଞ୍ଜେଇ ନାହିଁ, ଆମେ ଗଞ୍ଜେଇ ଭୁଲ ସଦା ଗଞ୍ଜେଇ ନାହିଁ।
कितना बार गांजा लेके बेच रहे थे?
यहाँ से एक भी बार हम गंजा के बिजनेस नहीं करते हैं सर जी।
और क्या बिजनेस कर रहे हो?
सर जी हम घर और में काम करते हैं सर जी, काम करते हैं।
बिना इल्जाम से पुलिस पकड़ लिया है।
जी सर जी,
आप जेल क्यों गए?
यहाँ बैठने के चलते जेल गए थे सर जी,
बिना इल्जाम से पुलिस क्यों पकड़ेगा?
यहाँ बैठने की वजह से।
यहाँ पे तो अनेक लोग रहते हैं।
नहीं सर जी, यहाँ मतलब हम बैठे थे, ये लोग गांजा वांजा कौन कौन आदमी सब यहाँ लिया कर रखता है, बिक्री उक्री करता, हमको ये मालूम नहीं था बिहार का रहने वाली है, हमको ये मालूम नहीं था कि
कौन बिहार, कौन बिहार किसका बिहार का और है
वो बिहार का, ये घर वाली बिहार का है, वो मालूम नहीं है कहाँ है।
तो कहाँ गया है?
अभी हम जेल में थे सर जी, हथकड़ी के साथ में अभी गाड़ी में बैठ के हम लोग आए।
କେବଳ ଭୁବନେଶ୍ୱର ନୁହେଁ, ଆଦିବାସୀ ଅଧ୍ୟୁଷିତ ଜିଲ୍ଲାଗୁଡ଼ିକରେ ଅର୍ଥ ଉପାର୍ଜନ କରିବାର ଏକ ସହଜ ଉପାୟ ପାଲଟି ଯାଇଛି ଗଞ୍ଜେଇ ବେପାର। ଏଠି ବି ଗରିବ ଶ୍ରେଣୀର ମହିଳାମାନଙ୍କୁ ଅର୍ଥ ଲୋଭ ଦେଖାଇ ସେମାନଙ୍କୁ ମୋହରା ବନାଇ ତାଙ୍କରି ହାତରେ ଏହି ଅପରାଧ କରାଉଛନ୍ତି ଗଞ୍ଜେଇ ମାଫିଆ। ବ୍ରହ୍ମପୁରରୁ ନବରଙ୍ଗପୁର ଜିଲ୍ଲାର ଇନ୍ଦ୍ରାବତୀକୁ ଯାଉଥିବା ଆରବି କୋଚ୍ ନାମକ ଏକ ଘରୋଇ ବସ୍ରେ ଗଞ୍ଜେଇ ଚାଲାଣ ହେଉଥିବା ନେଇ ବିଶେଷ ସୂତ୍ରରୁ ଖବର ପାଇଥିଲା ନବରଙ୍ଗପୁର ଟାଉନ ପୋଲିସ। ବସ୍ଟି ସକାଳ 6:30ରେ ପହଞ୍ଚିବା ପରେ ଯାଞ୍ଚ କରିଥିଲା ଆଉ ମିଳିଥିଲା ସଫଳତା। 3 ମହିଳା ଯାତ୍ରୀ ନିଜ ନିଜ ବ୍ୟାଗରେ ଗଞ୍ଜେଇ ଚାଲାଣ କରୁଥିଲେ। ଏହି 3 ଜଣ ମହିଳା କୋରାପୁଟ ଜିଲ୍ଲା ବୋରିଗୁମା ଅଞ୍ଚଳରୁ ବସ୍ରେ ଚଢ଼ିଥିଲେ। ଏହି ମହିଳାମାନଙ୍କ ଘର କୋଟପାଡ଼ ଅଞ୍ଚଳରେ ହୋଇଥିବା ବେଳେ ଏମାନେ ଜଣେ ବେପାରୀଙ୍କଠାରୁ ଗଞ୍ଜେଇ କିଣି ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳକୁ ବିକ୍ରି କରିବାକୁ ନେଉଥିବା କଥା ନିଜେ ମାନିଛନ୍ତି। ଅଧିକ ତଦନ୍ତ ପାଇଁ ପୋଲିସ ଏହି 3 ଜଣ ମହିଳାଙ୍କ ସହ ବସ୍ର ଡ୍ରାଇଭର, କଣ୍ଡକ୍ଟର ଏବଂ ହେଲ୍ପରକୁ ବି ଅଟକ ରଖିଛି। ଗଞ୍ଜେଇ ଜବତ ଘଟଣା ଏବେ ରାଜ୍ୟରେ ନିତିଦିନିଆ କାହାଣୀ ପାଲଟିଗଲାଣି। ଗଞ୍ଜେଇ କାରବାରରେ ମହିଳାଙ୍କର ସମ୍ପୃକ୍ତି ଖବର ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଭୁବନେଶ୍ୱରରୁ ସ୍ନିଗ୍ଧ ଚନ୍ଦନ ଓ ନବରଙ୍ଗପୁରରୁ ଫାଲ୍ଗୁନୀ ପାତ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।